2 ବର୍ଷରେ ଗଲାଣି 249 ପ୍ରବାସୀ ଶ୍ରମିକଙ୍କର ଜୀବନ। ଶବ ହୋଇ ଫେରୁଛନ୍ତି ଶ୍ରମିକ। ଶ୍ରମ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, କିନ୍ତୁ ସେଠାରେ ଶବ ହୋଇ ଫେରୁଛନ୍ତି। ରୋଜଗାରିଆ ପୁଅକୁ ହରାଉଛି ପରିବାର। ଓଡ଼ିଶାରୁ ବାହାରକୁ ଯାଇଥିବା ପ୍ରବାସୀ ଶ୍ରମିକ ମଧ୍ୟରୁ 2 ବର୍ଷରେ ପ୍ରାୟ 249 ଜଣ ପ୍ରାଣ ହରାଇଲେଣି। ଏଭଳି ସ୍ଥିତିରେ ରାଜ୍ୟରୁ ଦାଦନ ସମସ୍ୟା କେବେ ଦୂର ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦଲାଲମାନେ ଅଧିକ ପାରିଶ୍ରମିକ ଲୋଭ ଦେଖାଇ ଶ୍ରମିକ ଶ୍ରେଣୀର ଲୋକଙ୍କୁ ବାହାର ରାଜ୍ୟକୁ ନେଉଥିବାରୁ ଦାଦନ ସମସ୍ୟା ଲାଗି ରହୁଛି। ଦଲାଲଙ୍କ କବଳରୁ ଏହି ଦାଦନ ଶ୍ରମିକଙ୍କୁ ମୁକ୍ତ କରିବା ଦିଗରେ ସରକାରୀ ସ୍ତରରେ ନିଆଯାଇଥିବା ପଦକ୍ଷେପ ଆଖିଦୃଶିଆ ନ ହୋଇଥିବା ଅଭିଯୋଗ ହୋଇଛି। ରାଜ୍ୟକୁ ଦାଦନମୁକ୍ତ କରିବା ନିମନ୍ତେ ନିର୍ବାଚନ ଇସ୍ତାହାରରେ ବିଜେପି ପ୍ରତିଶ୍ରୁତି ଦେଇଥିଲା। ନୂଆ ସରକାର ଆସିବା ପରେ ଦାଦନ ସମସ୍ୟା ରୋକିବା ପାଇଁ ଟାସ୍କ ଫୋର୍ସ ଗଠନ କରାଯାଇଛି। ଦୁଇଥର ଟାସ୍କ ଫୋର୍ସ ବୈଠକ ବସିଛି, କିନ୍ତୁ ମାସକ ମଧ୍ୟରେ ବଲାଙ୍ଗୀର ଜିଲ୍ଲାର 3 ଜଣ ପ୍ରବାସୀ ଶ୍ରମିକଙ୍କର ତାମିଲନାଡୁ ଏବଂ ବିଜୟୱାଡ଼ାରେ ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଜଣେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ସବୁଠାରୁ ଅଧିକ 43 ଜଣ ମୃତ ପ୍ରବାସୀ ଶ୍ରମିକ ଗଜପତି ଜିଲ୍ଲାରୁ ରହିଛନ୍ତି। ବଲାଙ୍ଗୀରରେ ଏହି ସଂଖ୍ୟା 29 ଥିବା ବେଳେ କଳାହାଣ୍ଡିରେ 23 ରହିଛି। ରାୟଗଡ଼ାରୁ କାମ କରିବା ପାଇଁ ବାହାରକୁ ଯାଇଥିବା 17 ଜଣ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ନବରଙ୍ଗପୁରରେ 13 ଜଣ ରହିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଜଣେ ପ୍ରବାସୀ ଶ୍ରମିକ ପ୍ରାଣ ହରାଇଥିବା ବେଳେ ଯାଜପୁର ଜିଲ୍ଲାରୁ ସର୍ବାଧିକ 7 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ ଯେ, ଓଡ଼ିଶା ବାହାରେ ମୃତ୍ୟୁ ହୋଇଥିବା ଏହି ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ଅଣାଯାଉଥିବା ବେଳେ ସେମାନଙ୍କର ପରିବାରକୁ ବି ଆର୍ଥିକ ସହାୟତା ଦିଆଯାଉଛି। ସରକାର 36 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କ୍ଷତିପୂରଣ ଦେଇଥିବା ବେଳେ ବରଗଡ଼, ଭଦ୍ରକ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ ନୂଆପଡ଼ା ଆଦି ଜିଲ୍ଲାରୁ କାମ ଅନ୍ୱେଷଣରେ ଯାଇଥିବା ରାଜ୍ୟ ବାହାରେ ପ୍ରାଣ ହରାଇଥିବା ପ୍ରବାସୀଙ୍କ ପରିବାରକୁ କ୍ଷତିପୂରଣ ମିଳିପାରି ନଥିବା ଅଭିଯୋଗ ହୋଇଛି। ସରକାରୀ ହିସାବ ଅନୁଯାୟୀ ଚଳିତ ବର୍ଷ 10 ମାସ ମଧ୍ୟରେ 60,000ରୁ ଅଧିକ ଶ୍ରମିକ କାମ ଅନ୍ୱେଷଣରେ ଅନ୍ୟ ରାଜ୍ୟ ତଥା ବିଦେଶକୁ ଯାଇଛନ୍ତି। ସେମାନେ ସମସ୍ତେ ଲାଇସେନ୍ସ ପ୍ରାପ୍ତ ଠିକାଦାରଙ୍କର ସହାୟତାରେ ଯାଇଛନ୍ତି। ଶ୍ରମିକଙ୍କୁ ରାଜ୍ୟ ବାହାରେ ନିୟୋଜିତ କରିବା ପାଇଁ ସରକାର 883ଟି ଠିକାଦାରୀ ଲାଇସେନ୍ସ ଜାରି କରିଥିବା ବେଳେ ଏମାନେ ଲୋକଙ୍କୁ ନେଇ କାମରେ ଲଗାଉଛନ୍ତି। ଏହି 10 ମାସ ମଧ୍ୟରେ ବଲାଙ୍ଗୀର ଜିଲ୍ଲାରୁ ସର୍ବାଧିକ 43,000ରୁ ଅଧିକ ଶ୍ରମିକ ରାଜ୍ୟ ବାହାରକୁ ଯାଇଛନ୍ତି। ବୌଦ୍ଧ, ଦେବଗଡ଼, ଜଗତସିଂହପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ଠିକାଦାରଙ୍କ ମାଧ୍ୟମରେ କୌଣସି ଶ୍ରମିକ ରାଜ୍ୟ ବାହାରକୁ କାମ ପାଇଁ ଯାଇନାହାନ୍ତି। ଯାଜପୁର ଜିଲ୍ଲାରୁ ଏହି ସମୟରେ ସବୁଠାରୁ କମ୍ ମାତ୍ର 50 ଜଣ ଶ୍ରମିକ ରାଜ୍ୟ ବାହାରକୁ ଯାଇଛନ୍ତି। ନୂଆପଡ଼ାରୁ ଯାଇଥିବା ଶ୍ରମିକ ସଂଖ୍ୟା ପାଖାପାଖି 10,000 ରହିଛି। ଶ୍ରମିକଙ୍କୁ ରାଜ୍ୟ ଭିତରେ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଦାଦନ ଶ୍ରମିକ ସମସ୍ୟା ଦୂର କରିବାକୁ 11 ଦାଦନ ପ୍ରବଣ ଜିଲ୍ଲାଗୁଡ଼ିକରେ ମନରେଗା କାର୍ଯ୍ୟ ଦିବସ ବାର୍ଷିକ 200ରୁ 300 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପଶୁପାଳନ ଓ ଅନ୍ୟାନ୍ୟ କୃଷି ଜରିଆରେ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଉଦ୍ୟମ ଜାରି ରହିଛି। ସେହିଭଳି ଗାଁ ଗହଳର ଲୋକଙ୍କ ହାତକୁ କାମ ଯୋଗାଇ ଦେବା ପାଇଁ ସରକାର ଏମ୍ଏସ୍ଏମ୍ଇ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ହେଲେ ରାଜ୍ୟରେ ଦାଦନ ଶ୍ରମିକ ସମସ୍ୟା ଦୂର ହେଉନାହିଁ।